ହେବେ ବିହାରର ମୁଖ୍ୟମନ୍ତ୍ରୀ? କିଏ ଧରିବେ ବିହାରର ଶାସନ ମଙ୍ଗ? ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ବିହାରରେ ସରିଛି ନିର୍ବାଚନ ପାଇଁ ଫଳାଫଳ ଘୋଷଣା। ତେବେ ବିହାରରେ ଏନଡିଏ ଦଳ ଏକ ବଡ଼ ବିଜୟ ହାସଲ କରିଛି। ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ଏନଡିଏ ମୋଟ 202ଟି ଆସନରେ ବିଜୟୀ ହୋଇଥିବା ବେଳେ ତା ମଧ୍ୟରୁ ବିଜେପି 95ଟି ଏବଂ ଜେଡିୟୁ 85ଟି ଆସନରେ ବିଜୟ ହାସଲ କରିଛି। ଆଉ ଏସବୁ ମଧ୍ୟରେ ଏବେ ପ୍ରଶ୍ନ ଉଠୁଛି ଯେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, କାହା ନାଁରେ ମୋହର ବାଜିବ? ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ? ବିଜେପିରୁ କେହି ମୁଖ୍ୟମନ୍ତ୍ରୀ ହେବେ କି? ନୀତିଶ କୁମାରଙ୍କୁ ଏକ ପୃଥକ ଦାୟିତ୍ୱ ଦିଆଯିବ କି? ଏନେଇ ବିଭିନ୍ନ କଳ୍ପନା ଜଳ୍ପନା କରାଯାଉଛି। ତଥାପି ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହିଛନ୍ତି ନୀତିଶ କୁମାର। ନୀତିଶଙ୍କ ସହ ଅନ୍ୟ କିଛି ଚେହେରା ମଧ୍ୟ ରହିଛି। ତେବେ ଚାଲନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଯଦି ନୀତିଶ କୁମାରଙ୍କ କଥା ଆମେ କହିବା, ନୀତିଶ କୁମାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ନିର୍ବାଚନ ପୂର୍ବରୁ ତାଙ୍କୁ ଏନଡିଏର ଚେହେରା ଘୋଷଣା କରାଯାଇଥିଲା। 2020ରେ ତୃତୀୟ ବୃହତ ଦଳ ଭାବେ ହେବା ସତ୍ତ୍ୱେ ବିଜେପି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। ତେବେ ଏଥର ମଧ୍ୟ ସହଯୋଗୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରେ ବୋଲି ବିଜେପି ଚର୍ଚ୍ଚା ହେଉଛି। ତେବେ ନୀତିଶ କୁମାରଙ୍କ 15 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି। ବିଜେପି ତୁଳନାରେ ଜେଡିୟୁ ଏକ ଛୋଟ ଦଳ ହେବା ତାଙ୍କ ପ୍ରଭାବକୁ ମଧ୍ୟ ହ୍ରାସ କରିପାରେ। ସେହିପରି ତାଙ୍କ ପରକୁ ରହିଛନ୍ତି ବିଜୟ କୁମାର ସିହ୍ନା। ବିଜୟ କୁମାର ସିହ୍ନା ବର୍ତ୍ତମାନର ଯିଏକି ବିହାର ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ତେବେ ପୂର୍ବରୁ ବିଧାନସଭା ବାଚସ୍ପତି ପଦରେ ମଧ୍ୟ ସେ ରହିସାରିଛନ୍ତି। ଲଖିସରାଇରୁ ଜିତି ଏକ ଦୃଢ଼ ଚେହେରା ଭାବରେ ଉଭା ହୋଇଛନ୍ତି ସେ। ତେବେ ଅଭିଜ୍ଞତା ଏବଂ ସାଙ୍ଗଠନିକ ଶକ୍ତିକୁ ଯଦି ଆମେ ଦେଖିବା, ଦୃଷ୍ଟିରେ ରଖିବା, ତେବେ ସେ ମଧ୍ୟ ଦାବିଦାର ଅଛନ୍ତି। ସମ୍ରାଟ ଚୌଧୁରୀ ଆ ପରକୁ ରହିଛନ୍ତି। ତେବେ ସମ୍ରାଟ ଚୌଧୁରୀ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ଏନଡିଏରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ସମ୍ରାଟ। ତେବେ ଦଳ ଓବିସି ନେତାଙ୍କୁ ଯଦି ବାଛେ, ତେବେ ସେ ମଧ୍ୟ ପ୍ରଥମ ଚେହେରା ହୋଇପାରିବେ। ଜଣେ ଯୁବ ଏବଂ ଆକ୍ରମଣାତ୍ମକ ନେତା ଭାବରେ ସେ ପରିଚିତ। ତେବେ ପୂର୍ବରୁ ଦଳର ରାଜ୍ୟ ସଭାପତି ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇ ସାରିଛନ୍ତି। ତେବେ ଆ ପରକୁ ରହିଛନ୍ତି ରେଣୁ ଦେବୀ, ଯେ କି ମହିଳା ଏବଂ ଅତ୍ୟନ୍ତ ପଛୁଆ ବର୍ଗର ପ୍ରତିନିଧିତ୍ୱ କରୁଛନ୍ତି। ତେବେ ଦିଲ୍ଲୀ ମଡେଲରେ ରେଣୁ ଦେବୀକୁ ଆଗକୁ ଆଣିପାରେ ବୋଲି ଦଳ ଚର୍ଚ୍ଚା ହେଉଛି। ତେବେ ବିହାର ଉପମୁଖ୍ୟମନ୍ତ୍ରୀ ଭାବରେ ପୂର୍ବରୁ କାର୍ଯ୍ୟ ମଧ୍ୟ କରିସାରିଛନ୍ତି ରେଣୁ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।